ପ୍ରିୟଙ୍କା ମୋ ଡ୍ରେସ୍ ପିନ୍ଧିକି ଆଇଛି।
ମିଛ କଥା ସାଙ୍ଗମାନେ।
ତୁ ମୋର ସବୁଠୁ ପ୍ରିୟ, ତୁ ଲଟି ଚକ ପାଇ ଖା। ଆଉ କ'ଣ?
ତୁ ଖାଉନୁ ବୋଲି ଚକମା ତୋତେ ସେଇଟା ଦେଲି।
ହଁ।
ମିଛ କଥା କାହିଁ କହୁଛ ଲୋକମାନେ ସାଙ୍ଗମାନଙ୍କୁ?
ପ୍ରିୟଙ୍କା କହୁଛି ତମ ଭଦ୍ରକରେ ଅଛି ନା, ତମ ବାଲେଶ୍ୱର ପୁଲିସ ଅଛନ୍ତି ଆଉ ଭଦ୍ରକର ପୁଲିସ ନାହାନ୍ତି ନା?
କିନ୍ତୁ ଏମିତି ତମର ପେରେଡ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଏବେ ଆମେ ବାହାରିଛୁ, ମୋ ରୁମମେଟ୍ ମାନେ ଯିବେ ବି, ପ୍ରିୟଙ୍କା ଯିବ। ତ ଆମେ ଯିବା ଏବେ ପୋଲିସ ଲାଇନ୍। ତ ପୋଲିସ ଲାଇନ୍ ଯିବା, ସେଇଠି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ତ ଦିଦି ଆମକୁ ଦେଇଛନ୍ତି ଲଟି ଚକପାଏ। ଦିଦି ଦେଲେ, କହିଲେ ହେଉଛି ସ୍ୱାଧୀନତା ଦିବସ ପାଇଁ ଝୁରି ବୁନ୍ଦିଆ ତ ଖାଇତେ ପାଉନା ତମେ। ଆଉ ଆମ ରୁମମେଟ୍ ମାନଙ୍କୁ ଚିକି ବାର ଦେଇଛନ୍ତି ଆଉ ମୋତେ ଦେଲେ ଲଟି ଚକପାଏ। କହିଲେ ତୁ ମୋର ସବୁଠୁ ପ୍ରିୟ, ତୁ ଲଟି ଚକପାଏ ଖା। ଆଉ କ'ଣ?
ତୁ ଖାଉନି ବୋଲି ଚକମା ତୋତେ ସେଇଟା ଦେଲି।
ହଁ।
ମିଛ କଥା କାହିଁ କହୁଛ ଲୋକମାନେ ସାଙ୍ଗମାନଙ୍କୁ?
ହଁ, ସାଙ୍ଗମାନେ ଦେଖନ୍ତୁ, ପ୍ରିୟଙ୍କା ମୋ ଡ୍ରେସ୍ ପିନ୍ଧିକି ଆଇଛି।
ମିଛ କଥା ସାଙ୍ଗମାନେ।
ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା। ପ୍ରିୟଙ୍କା, ଚାଲ ଯିବା।
ମୁଁ ଡାକିନି ବୋଲି ଯାଉଛୁ, ଚାଲ ଯିବା।
ହଉ ହଉ ସାଙ୍ଗମାନେ, ପ୍ରିୟଙ୍କା କହିଥିଲା ବୋଲି ଯାଇଛି ହେଲା।
ଏଇଟା ଆମ ଦେଖ ଗଣେଶ ଠାକୁର।
ଚାଲନ୍ତୁ ଯିବା। ଆଉ ଏଇଠି ଅଛି। ଆଉ ଆଜି ବି ଜନ୍ମାଷ୍ଟମୀ।
ତମ ଭଦ୍ରକରେ ଥିବ ନା?
କ'ଣ ଭଦ୍ରକରେ ଥିବ ନା?
ପୋଲିସ ଆମ ଯେମିତି ପଡିଆ ଅଛି ପଡିଆ।
ଏଇଟା ହେଉଛି ଆରକ୍ଷୀ ଅଧୀକ୍ଷକଙ୍କ ବାସଭବନ, residence of superintendent of police. Police ମାନଙ୍କର ଯେଉଁ ସୁପରିଟେଣ୍ଡେଣ୍ଟ ରାଜପ୍ରସାଦ IPS, ଏଇଠି ତାଙ୍କ ଇଏଟା ରାଜପ୍ରସାଦ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ସାର୍ ଏଇଠି ରୁହନ୍ତି ସାଙ୍ଗମାନେ।
ଏପଟେ ଦେଖ ରାଜପ୍ରସାଦ। ଏଇ କହିଦଉଛୁ ରାଜପ୍ରସାଦ, ତୋ ଭିଡିଓ ଦେଖିକି ଖାଇବ ତମେ।
SI IPS Rajprasad sir, ସେଇ ତାଙ୍କ କାର୍ଯ୍ୟାଳୟ ସେଇଠି ମୁଁ ଯୋଉଠି ଦେଖାଉଥିଲି ହେଲା।
IPS.
ପ୍ରିୟଙ୍କା କହୁଛି ତମ ଭଦ୍ରକରେ ଅଛି ନା, ତମ ବାଲେଶ୍ୱର ପୁଲିସ ଅଛନ୍ତି ଆଉ ଭଦ୍ରକର ପୁଲିସ ନାହାନ୍ତି ନା?
କିନ୍ତୁ ଏମିତି ତମର ପେରେଡ ଫେରେଡ ହୁଏ ନା?
ହଁ, ଏଇଠି ଟିକେ ଭଲ ହୁଏ, ଷ୍ଟାର୍ଟିଂରୁ ହୁଏ, କିନ୍ତୁ ଯେହେତୁ ଏଟା ବାଲେଶ୍ୱରରେ ମାନେ ଭଲ ପୋଲିସ ଇଏଟା, ଆଉ ଆମର
କେତେ ସୁନ୍ଦର ଷ୍ଟାର୍ଟିଂରୁ। ସିଟି ଏରିଆଟା ତମର ସିଟି ଏରିଆ ନା, ସ୍ମାର୍ଟ ସିଟି ହେଇଯିବ
ବେଶୀ ଆଉ ବାଲେଶ୍ୱରକୁ ଟେକାଉନି।
ଭୁବନେଶ୍ୱର ପରେ ବାଲେଶ୍ୱର।
ନା, ବାଲେଶ୍ୱରକୁ ବେଶୀ ଆଉ ଟେକନି,
ଦେଖିଏ କେନେ ଭଗବାନ ଟେକିକି ରଖିଛନ୍ତି
ବାଲେଶ୍ୱରକୁ ଆଉ ଟେକନି। ଲୋକ ଗୁଡ଼ାକ ତଳେଇ ଦେଉଛନ୍ତି ସାଙ୍ଗମାନେ। ଛକ ତ କଣ୍ଢେଇ ଛକରୁ ଏଇଠି ପୋଲିସ ମାନେ ଅଛନ୍ତି, ଚାଲନ୍ତୁ।
ଆମେ ନିଜେ ନିଜେ କଣ୍ଢେଇ ଛକ କହୁଛୁ, କିନ୍ତୁ ଏଟା କଣ୍ଢେଇ ଛକ।
ଓ, ଏଇଟା କି ଛକ କୁହନ୍ତି କନି? ବାଲେଶ୍ୱର ଦେଖିପାରୁଥିବେ, ପୋଲିସଙ୍କର ଛାଉଣି ଏବେଠୁ ଷ୍ଟାର୍ଟ ହେଇଗଲା। ଆଉ ଗାଡ଼ି ଛାଡୁନାହାନ୍ତି, ଗାଡ଼ି ସେପଟେ ଯିବେ ITI ସାଇଡରୁ ଦେଇକି। ଆଉ ହଁ, ଗାଡ଼ି ଯିବନି, ଆମେ ସବୁ ଚାଲିକି ଯିବା, ଯୋଉ ସେ ଆମେ ସବୁ ଯିବା।
ଏପଟେ ଗାଡି
ଷ୍ଟାଇଲ ହଉ କିସ ଅଛି।
ଆମେ ତାହେଲେ ସେପଟେ
79 ସ୍ୱାଧୀନତା ଦିବସ ସମାରୋହ। ଏଇପଟେ ପଳେଇଯିବା, ଏଇପଟେ ପଳେଇଯିବା।
ଏପଟେ ଯାଇ।
ମାନେ ରିଏଲରେ କେବେ ଆସି ଦେଖି ନାହିଁ, ମାନେ ଭିଡ଼ିଓରେ ଦେଖିଦିଏ।
ବର୍ଷା ହଉଛି।
ସାଙ୍ଗମାନେ, ପ୍ରିୟଙ୍କା ଟିକେ ବାଲେଶ୍ୱର ଜିଲ୍ଲାରେ ବୋଲି ଏତେ ସେ ଗର୍ବ ତା ମନରେ।
ଆଉ ଗର୍ବ କରିବେନି ନା, ଯେହେତୁ ବାଲେଶ୍ୱରିଆ।
ମୁଁ ବି ବାଲେଶ୍ୱରିଆ, ମୁଁ ଏଇଠି ବାହା ହେଇକି ବାଲେଶ୍ୱରିଆ ବୋହୂ ହେଇଛି।
ଗୁଡ ଗୁଡ ଗୁଡ।
ତ ଏଇଠି ସାଙ୍ଗମାନେ ପୋଲିସ ଲାଇନ ପଡ଼ିଆରେ ସବୁ ସ୍କୁଲରୁ ଆଉ କଲେଜରୁ ଆସିକି ସମସ୍ତେ ଏଠି ପ୍ୟାରେଡ୍ କରୁଥିଲେ। ଆଉ ହଉଛି ଏଇଠି ମାନେ ଯୋଉ ପଡ଼ିଆ ସାଇଡରେ ଏତେ ଲୋକ ଥିଲେ ଯେ ମାନେ ଏତେ ଗରମ ବି ସେଦିନ ଗୁଳୁଗୁଳି ହଉଥିଲା, ଆମେ ଆଉ ମାନେ ଧୈର୍ଯ୍ୟ ଧରିକି ଆଉ ରହିପାରିଲେନି, ପଳେଇ ଆସିଥିଲୁ ଅଳ୍ପ ସମୟ ରହିକି। ତ ଚାଲନ୍ତୁ ଦେଖଉଛି। ଆଉ ମାନେ ପୋଲିସ ଲାଇନର ତ ସେଇଠି ପଡ଼ିଆରେ ସମସ୍ତେ ଅଛନ୍ତି, ଏଇଠି ଦୋକାନ ବି ବସିଯାଇଛି। ଆଉ ଆପଣମାନେ ଯୋଉ ଏଇଠି ପକଉଥିଲେ ବି ହୋମଗାର୍ଡ ଏଇଟା ପକଉଥିଲେ, ଏଇଟା ହୋମଗାର୍ଡ ଅଫିସ ହେଲା।
ଏ ସାଙ୍ଗମାନେ, ତାର ସେନ୍ସ ପଳେଇ ଯାଇଛି। ଏ ସାର୍, ସାର୍ ସେନ୍ସ ପଳେଇ
ଏଇଟା ହୋମଗାର୍ଡ ଅଫିସ। ସେନ୍ସ ପଳେଇଛି ନା ଏବେ
ତାର ସିଟ୍
ରଖିଏ ନା, ଏଇଟା ହୋମଗାର୍ଡ ଅଫିସ। ସେଦିନ ଇଣ୍ଡିପେଣ୍ଡେନ୍ସ ଡେ ବି ଥିଲା ଆଉ ବିରଜା ପଞ୍ଜି ଅନୁସାରେ ଜନ୍ମାଷ୍ଟମୀ ବି ଥିଲା। ତ ଦିଦି ଆଉ ପ୍ରିୟଙ୍କା ମିଶିକି ମତେ ଟିକେ ରାଧା ବେଶ କରିଦେଇଥିଲେ। ତାପରେ ଟିକେ ଘିଅ ନେଇକିନା ଆଇସ୍ ପକେଇକି କଣ୍ଟିନ୍ୟୁଅସଲି ଟିକେ ଏମିତି କଲା ପରେ ତ ମାଖନ ପ୍ରସ୍ତୁତ ହେଇଗଲା, ଆଉ ସେଇଟା ଠାକୁରଙ୍କ ପାଇଁ ରଖିଦେଲି। ତ ସାଙ୍ଗମାନେ, ସେମିତି ଦିନଟି ମୋର ଥିଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବେ।
କେମିତି ଲାଗେ ଭଲ।
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।
ସାଙ୍ଗମାନେ, ରୁହନ୍ତୁ ରୁହନ୍ତୁ, ଆଉ ଟିକେ ରହିଯାଇଥିଲା ଭିଡ଼ିଓ, ଟିକେ ମୁଁ ଜଏଣ୍ଟ କରିଦିଏ। ଆଉ ତ ସନ୍ଧ୍ୟାବେଳେ ଆମେ ଟିକେ ମାର୍କେଟ ଯାଇଥିଲୁ ପ୍ରିୟଙ୍କା ଆଉ ମୋର। ତ ଆସିଲା ବେଳେ ଦେଖିଲୁ ଏ ଡଲ୍ ଗୁଡ଼ାକ ଏମିତି ଆମକୁ ଅନେଇଛନ୍ତି, କହୁଛନ୍ତି କି ନେଇଯିବା ପାଇଁ ସତକେ। ପ୍ରିୟଙ୍କା ତ ପୁରା ସେଇଠି ପୁରା ମାଡ଼ିଗଲା, କହିଲା, "ରୂପା, ମୋର ଟିକେ ଫଟୋ ଉଠାଅ, ଫଟୋ ଉଠାଅ।" ଭିଡ଼ିଓ କଲା, ଫଟୋ ଉଠେଇଲା। ତାପରେ ପଚାରିଲା ଯେମିତି ଦୋକାନକୁ ରେଟ୍, ଦୋକାନ କହିଲେ 900, 800, 700। ସିଧା ଆମେ ଦି ଜଣ ପୁରା ସାଙ୍ଗମାନେ ଦେଖ, ସାଙ୍ଗମାନେ, ଛୋଟ ଛୋଟ କଣ୍ଢେଇର ତ ଦାମ ଥିଲା 800, 900, ଆଉ ଯୋଉ ବଡ଼ ବଡ଼ ଗୁଡ଼ାକ 1300, 1400, 1500 ପୁରା ଷ୍ଟାର୍ଟିଂ ସେଇଠୁ।
ମିଛ କଥା। ତାପରେ
ତ ଆମେ ଏଇ ରେଟ୍ ଗୁଡ଼ାକ ଶୁଣିକି ମନେ ମନେ ଭାବିଲୁ ବାହା ହେଇଗଲା ପରେ ସ୍ୱାମୀଙ୍କୁ କହିବା ଦବା ପାଇଁ। ତ ସିଧା ରୁମକୁ ଚୁପଚାପ ପଳେଇ ଆସିଥିଲୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।